ଭାଇ, ଆମ ଜୀବନ ଚାଲିଯିବ। ଭାଇ, ଆମ ଘର ଆଗରେ ବମ୍ଟା ପଡ଼ିଛି। ଚାଲ ଦୌଡ଼ିକରି ମେଟ୍ରୋକୁ ଚାଲିଯିବା, ନହେଲେ ଆମ ଜୀବନ ଚାଲିଯିବ। ଏ ହେଉଛି ଓଡ଼ିଶାର ଏକ ଡାକ୍ତରୀ ଛାତ୍ରଙ୍କର ଭୟଭୀତ ଅବସ୍ଥାର କଥା। ଖାର୍କିଭରେ ବୋମାମାଡ଼ର ଶବ୍ଦ ସ୍ପଷ୍ଟ ଶୁଭାଯାଉଛି। ୟୁକ୍ରେନର ବାସିନ୍ଦା ଓ ଭାରତୀୟମାନେ ମଧ୍ୟ ମେଟ୍ରୋ ଭିତରେ ସୁରକ୍ଷିତ ରହିବାକୁ ଚେଷ୍ଟା କରୁଛନ୍ତି। ଏ ସେହି ସମୟର କଥା, ଯେତେବେଳେ ଖାର୍କିଭରେ ବମ୍ ପଡ଼ିଥିଲା ଆଉ ଭାରତୀୟ ଛାତ୍ରମାନେ ସେହି ସହରରେ ରହିଥିଲେ। ଏ ହେଉଛନ୍ତି ବାଲେଶ୍ୱରର ଡାକ୍ତର ଛାତ୍ର ବିବେକାନନ୍ଦ ପାତ୍ର। ସେ ବୁଲି ବୁଲି ଦେଖାଉଛନ୍ତି କିଭଳି ମେଟ୍ରୋରେ ରହୁଛନ୍ତି ଓଡ଼ିଆ ଛାତ୍ର ଓ ୟୁକ୍ରେନ ବାସିନ୍ଦା। ସେ ନିବେଦନ କରିଛନ୍ତି ଭାରତ ସରକାରକୁ, ସେମାନେ ପୂର୍ବ ଖାର୍କିଭରେ କିଭଳି ଅବସ୍ଥାରେ ରହିଛନ୍ତି, ତାଙ୍କୁ ଉଦ୍ଧାର କରାଯାଉ। ଖାର୍କିଭରୁ ରୁଷିଆ ପାଖାପାଖି ମୋଟ 85 କିଲୋମିଟର। ତେଣୁ ରୁଷିଆ ସରକାରଙ୍କ ସହ ଆଲୋଚନା କଲେ ଆମ ଓଡ଼ିଆ ଛାତ୍ରଛାତ୍ରୀମାନେ ଏଠାରୁ ଉଦ୍ଧାର ହୋଇପାରିବେ ବୋଲି ସେ ନିବେଦନ କରିଛନ୍ତି। ଦେଖନ୍ତୁ ଦୃଶ୍ୟ।
ହାଇ, ମୁଁ ବିବେକାନନ୍ଦ ପାତ୍ର, ମୁଁ ବାଲେଶ୍ୱରରୁ କହୁଛି। ମୁଁ ଏବେ ଖାର୍କିଭର ସର୍ପନିଆ ଏରିଆରେ ଅଛି। ତ ଏବେ ଏଠି ଟ୍ୟାଙ୍କ ଫାଇଟ୍ ଚାଲିଛି। ବାହାରେ ସବୁ ଟ୍ୟାଙ୍କ ବୁଲୁଛନ୍ତି, ସବୁ ଟ୍ୟାଙ୍କ ଗୁଡ଼ା ଯାଉଛି। ତ ଆମକୁ ମେଟ୍ରୋରେ ଥିଲେ, ସେଫ୍ଟି ପାଇଁ ମେଟ୍ରୋ ବନ୍ଦ କରିଦିଆଯାଇଛି। ଆମେ ସବୁ ଷ୍ଟକ୍ ହେଇକି ଅଛେ। ଦେଖାଉଛି ଏଠି ମେଟ୍ରୋ କେମିତି ବନ୍ଦ ଅଛି, ମୁଁ ଦେଖାଉଛି। ପୁରା ଲୁହା ଗେଟ୍ ଦେଇ ଦିଆଯାଇଛି। ମୁଁ ଏଠି ଖାର୍କିଭ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ ପଢ଼େ, ଥାର୍ଡ଼ ବର୍ଷର ଛାତ୍ର। ଏ ଦେଖନ୍ତୁ, ଏମିତି ଦିଆଯାଇଛି ମେଟ୍ରୋକୁ। ଏରିଆରେ, ଏପଟ ଏରିଆରେ ହେଭି ହେଭି ଆଟାକ୍ ହେବାର ଚାନ୍ସ ଅଛି। ଗନ୍ ଫାଇଟ୍ ବି ଚାଲିଛି। ଆମ ପାଖରେ ବି କିଛି ଫୁଟେଜ୍ ଅଛି ଗନ୍ ଫାଇଟ୍ର। ବହୁତ ସିଭିୟର ଆଟାକ୍ ଚାଲିଛି। ଖାର୍କିଭ ଏରିଆଟା, ସର୍ପନିଆର ଜାଗାଟା ହେଉଛି ସର୍ପନିଆ, ଓଲେସିଭିସ୍କା, ପେରେମୋଆ। ହେଭି ବମ୍ବିଂ ହେଉଛି। 24 ଆୱାର ହେଲା। ଆମେ ଏବେ କାଲି ରାତିରେ ମୁଁ ଏଇଠି ଥିଲି, 24 ଆୱାର ହେଇଯିବ। ପୁଣି ଆଜି ଦିନ ବି ରହିବାକୁ ପଡ଼ିବ। ଆଉ ଖାଇବା ପିଇବା ଧୀରେ ଧୀରେ କମି କମି ଯାଉଛି। ତ ମୋ ରିକ୍ୱେଷ୍ଟ କି ପ୍ଲିଜ୍ ଗଭର୍ଣ୍ଣମେଣ୍ଟ କିଛି ନେସେସରି ଷ୍ଟେପ୍ ନେଉ ଆଉ ସ୍ପେଶିଆଲି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଆମକୁ ଇଭାକୁଏଟ୍ କରାଯାଉ। ଆମ ପାଖରେ କେବଳ ରୁଷିଆନ୍ ବର୍ଡ଼ର ହିଁ ଅଛି, ପୋଲାଣ୍ଡ ବର୍ଡ଼ର ନାହିଁ, ଯେଉଁଟାକି ପାଖାପାଖି 1700 କିଲୋମିଟର ଦୂର, ଯେଉଁଟାକି ଯିବା ପସିବୁଲ୍ ନୁହଁ। କିଛି ପିଲା ଯାଇଥିଲେ ସେବାଟେ, ସେମାନେ ଅଟକିକି ଅଛନ୍ତି। ବାହାରିକୁ ଯିବାର ରାସ୍ତା ବି ନାହିଁ। ବହୁତ ଜାଗାରେ ରାସ୍ତା ଖରାପ ହେଇଯାଇଛି, ଟ୍ରେନ୍ ଲାଇନ୍ ଆଉ ଅବସ୍ଥାରେ ନାହିଁ। ତ ସେମାନେ ସେଇଠି ଷ୍ଟକ୍ ଅଛନ୍ତି, କେହି ଯାଇପାରୁନାହାନ୍ତି। ତ ଗଭର୍ଣ୍ଣମେଣ୍ଟକୁ ଆମର ରିକ୍ୱେଷ୍ଟ କି ଏନି ହାଉ ଜଲ୍ଦି ଜଲ୍ଦି ଡିପ୍ଲୋମେସି ଥ୍ରୋରେ ରୁଷିଆ ବର୍ଡ଼ର ଦେଇ ଆମକୁ ଇଭାକୁଏଟ୍ କରିବାର ପ୍ଲାନିଂ କରାଯାଉ। କାରଣ ଆମେ ଯେଉଁ ଏରିଆରେ ରହୁଛେ, ଏଠି 24 କିଲୋମିଟରରୁ 25 କିଲୋମିଟର ଦୂରରେ ରୁଷିଆ ବର୍ଡ଼ର ଅଛି। ମୁଁ ଦେଖାଉଛି ଲୋକମାନେ ସବୁ କେମିତି ଅଛନ୍ତି। ଆମେ 2 ଦିନ ହେଇଗଲାଣି, 3 ଦିନ ହେଇଗଲାଣି ଏଇଠି ଅଛେ। ଖାଇବା ପିଇବା ଧୀରେ ଧୀରେ ସରି ସରି ଯାଉଛି। ଏଠିକା କେୟାରଟେକର ମାନେ ବହୁତ ହେଲ୍ପ କରୁଛନ୍ତି, ସ୍ପେଶିଆଲି ସ୍ୱାଧୀନ ଭାଇ ଗ୍ଲୋବାଲ୍ ଫୋକସ୍ ତରଫରୁ ବହୁତ ହେଲ୍ପ କରୁଛନ୍ତି। ଫେର୍ ବି ଲିମିଟେଡ଼ ରିସୋର୍ସ ଅଛି, ଯେଉଁଟାକି ମ୍ୟାକ୍ସିମମ୍ ୟୁଟିଲାଇଜ୍ କରିବାକୁ ପଡ଼ିବ। ଆଉ ସବୁଠୁ ଦୁଃଖ ଲାଗୁଛି, କିଛି ଓଡ଼ିଆ ଗ୍ରୁପ୍ରେ ଆମକୁ ଗାଳି ଦିଆଯାଉଛି, ଆଉ କାହିଁକି ସେଠିକି ଯାଇଥିଲ, ଏଠି କ'ଣ ଡାକ୍ତରୀ ପଢ଼ିବାକୁ ନାହିଁ, ତୁମେମାନେ ସେଇଠି ମର। ଏମିତି ଆମେ କିଛି ଫେସବୁକ୍ରେ, ସୋସିଆଲ୍ ମିଡ଼ିଆରେ ଦେଖୁଛେ। ମୋର ସେମାନଙ୍କୁ ଅନୁରୋଧ କି ଆମକୁ ସାହାଯ୍ୟ ନ କରନ୍ତୁ, କିନ୍ତୁ ଆମର ମୋରାଲଟାକୁ ନ ଭାଙ୍ଗନ୍ତୁ। ଆମେ ଜୁନିୟରମାନଙ୍କୁ ସମ୍ଭାଳି ସମ୍ଭାଳି ଆମର ବି ଧୀରେ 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 ଆମର ବି ପେସେନ୍ସ କମି ଯାଉଛି। So please.
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।